ଆଜି ପୁଣି ଥରେ ସମାନ ଚିତ୍ର ଜମ୍ମୁ କାଶ୍ମୀର, ରାଜସ୍ଥାନରେ ଦେଖିବାକୁ ମିଳିଲାଣି ଏବଂ ଅନେକ ଜାଗାରେ ଏ ଡ୍ରୋନ୍ର ଗତିବିଧିର ଖବର ଆସୁଛି, ତାକୁ ନିଷ୍କ୍ରିୟ ତ କରାଯାଉଛି। କିନ୍ତୁ ଯେଉଁ ଆଲୋଚନା ଆଜି ସନ୍ଧ୍ୟା ସମୟରୁ କରାଯାଉଥିଲା, ଅପରାହ୍ନ ସମୟରୁ କରାଯାଉଥିଲା କି ସାମରିକ ଭାବରେ ଯେତେବେଳେ ଘୋଷଣା ହେଲା କି ଅସ୍ତ୍ର ବିରତି ହେଲା, କୌଣସି ପ୍ରକାର ଆକ୍ରମଣ ହେବ ନାହିଁ, କୌଣସି ପ୍ରକାର ଡ୍ରୋନ୍ ଏବଂ ମିସାଇଲ ହୁଏତ ପାକିସ୍ତାନ ଛାଡ଼ି ନପାରେ, କିନ୍ତୁ ପାକିସ୍ତାନର ମାନସିକତା ଏବେ ପଦାରେ ପଡୁଛି। ପାକିସ୍ତାନ କ'ଣ କରିବାକୁ ଚାହୁଁଛି? ପାକିସ୍ତାନ ପୁଣି ଥରେ ଡ୍ରୋନ୍ ପଠାଇ ଏଭଳି ପରିସ୍ଥିତିକୁ କାହିଁକି ଆହୁରି ଉତ୍ତେଜନାପୂର୍ଣ୍ଣ କରିବାକୁ ଉଦ୍ୟମ କରୁଛି, ତାହା ମଧ୍ୟ ଅନେକ ସନ୍ଦେହ ଘେରରେ। ଏବଂ ପାକିସ୍ତାନର ଭାବମୂର୍ତ୍ତି ବା ପାକିସ୍ତାନର ଯେଉଁ ଉଦ୍ୟମ ବାବଦରେ ସମସ୍ତେ ଆଗରୁ ଅବଗତ, ପାକିସ୍ତାନ କିଭଳି ଭାବରେ ବିଭିନ୍ନ ସମୟରେ ଏଭଳି ଉଦ୍ୟମ କରିଛି। କାରଣ ବାରମ୍ବାର ଏଲ୍ଓସିରେ ପୂର୍ବରୁ ମଧ୍ୟ ଟ୍ରାକ୍ ରେକର୍ଡ ରହିଛି ପାକିସ୍ତାନର, ସିଜ୍ ଫାୟାର ଉଲ୍ଲଂଘନ କରି ସେ ଆକ୍ରମଣ କରି ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 7 ତାରିଖ ଅପରେସନ ସିନ୍ଦୁର ପରେ ଯେଉଁଭଳି ଘନ ଘନ ଉଭୟ ପଟୁ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ ଚାଲିଥିଲା, ତାରି ଭିତରେ ଉଭୟ ପକ୍ଷର ବଡ଼ ସେନା ଅଧିକାରୀ ନିଷ୍ପତ୍ତି ନେଇଥିଲେ ବା ଆଲୋଚନା ପରେ ଯାହା ସହମତି ଭିତ୍ତିରେ ଅସ୍ତ୍ରବିରତି ପାଇଁ ନିଷ୍ପତ୍ତି ହେଲା। କିନ୍ତୁ ଏ ଅସ୍ତ୍ରବିରତିର ଉଲ୍ଲଂଘନ ହେଇଛି କି? କାରଣ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଡ୍ରୋନ୍ ଗତିବିଧି ଦେଖିବାକୁ ମିଳୁଛି, ଯାହାକୁ ଆମର ଆଣ୍ଟି ମିସାଇଲ ସିଷ୍ଟମ ବା ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ ତାକୁ ନଷ୍ଟ କରିଛି। କିନ୍ତୁ ଏହା ପୁଣି ଥରେ ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି କୁହାଯିବ କି? ଏବଂ ଯଦି ଅସ୍ତ୍ରବିରତି ଉଲ୍ଲଂଘନ ହେଇଥିବ, ପରବର୍ତ୍ତୀ ସମୟରେ ଭାରତ କ'ଣ ପଦକ୍ଷେପ ନେବ, ଭାରତର ଜବାବୀ ହମଲା କେମିତି ରହିବ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଇଏ ରାଜସ୍ଥାନର ପୋଖରାନ ଅଞ୍ଚଳର ବିସ୍ଫୋରଣର ଶବ୍ଦ ଶୁଣନ୍ତୁ ଆପଣ।
ଇଏ ଶବ୍ଦ ଶୁଣୁଛନ୍ତି, ପ୍ରାୟ 8ଟି ଡ୍ରୋନ୍ ଦେଖାଯାଉଥିବାର ସୂଚନା ଆସି ପହଞ୍ଚୁଛି ପୋଖରାନରେ, ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପୋଖରାନ ଅଞ୍ଚଳରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରାଯାଇଛି। ରାଜସ୍ଥାନ ପୋଖରାନରେ ଦେଖାଯାଇଛି ଡ୍ରୋନ୍, ଯେଉଁ କଥା କୁହାଯାଉଛି ଯେ ଫାୟାରିଂ ହୋଇଯିବା କଥା ସାମାନ୍ୟ କୁହାଯାଇପାରେ, କିନ୍ତୁ ଡ୍ରୋନ୍ ଦେଖାଯିବା କଥା ତାହା ଅତ୍ୟନ୍ତ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ ସାଜିଛି ଯେ ରାଜସ୍ଥାନ ପୋଖରାନରେ ଡ୍ରୋନ୍ ଦେଖିବା ପାଇଁ ମିଳିଛି। ଜମ୍ମୁ କାଶ୍ମୀର ସୀମାରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇଥିବା କଥା ମଧ୍ୟ କୁହାଯାଉଛି। ଲଗାତାର ଭାବେ ସେହି ଚିତ୍ର ଉପରେ ଆମେ ନଜର ରଖିଛୁ ଯେ ଯେଉଁ ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ପୋଖରାନ ଅଞ୍ଚଳରେ ଡ୍ରୋନ୍ ଦେଖାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଆଉ ଟିକେ ବିସ୍ତୃତ ଭାବେ ଆମେ ଆପଣଙ୍କୁ ଦେଖାଇବୁ ଯେ କେମିତି ସେ ସ୍ଥାନରେ ବୋମା ବିସ୍ଫୋରଣ କରାଯାଉଛି, ଅର୍ଥାତ୍ ଡ୍ରୋନ୍ ଆଟାକ୍ ହେଉଛି, ତାର ଚିତ୍ର ମଧ୍ୟ ନ୍ୟୁଜ୍ 18 ପାଖରେ ପହଞ୍ଚିଛି ଏବଂ ଗ୍ରାଉଣ୍ଡ ଜିରୋରୁ ଆମର ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି ସେମାନେ ଆମ ପାଖକୁ ପଠାଇଛନ୍ତି। ଇଏ ଉଧମପୁର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ରାଜସ୍ଥାନ ପୋଖରାନରେ ଡ୍ରୋନ୍ ଦେଖାଯିବା, ଉଧମପୁରରେ ମଧ୍ୟ ଫାୟାରିଂ ହେବା, ଡ୍ରୋନ୍ ଦେଖାଯିବା, ଅର୍ଥାତ୍ ସମାନ ଚିତ୍ର ମଧ୍ୟ ବଡ଼ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।
ପଞ୍ଜାବର ମୋଗାରେ ମଧ୍ୟ ବ୍ଲାକଆଉଟ୍ କରିଦିଆଯାଇଛି। ଗୌତମ, ଏ ସୂଚନା ପୁଣି ଥରେ ଆସି ପହଞ୍ଚୁଛି। ପଞ୍ଜାବର ବିଭିନ୍ନ ସ୍ଥାନରେ ମଧ୍ୟ ବ୍ଲାକଆଉଟ୍ ହୋଇଛି ଏବଂ ପଞ୍ଜାବର ମୋଗାରେ ଏବେ ବ୍ଲାକଆଉଟ୍ ଘୋଷଣା କରିଦିଆଯାଇଛି। ସେଠି ବି ଡ୍ରୋନ୍ର ଗତିବିଧି ଦେଖିବାକୁ ମିଳିଛି। ଇଏ ଉଧମପୁରର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଉଧମପୁରରେ କେମିତି ଗୋଟିଏ ପରେ ଗୋଟିଏ ଡ୍ରୋନ୍, ଗୌତମ, ଆକାଶ ମାର୍ଗରେ ଦେଖିବାକୁ ମିଳିଛି। ପୁଣି ଥରେ ଡ୍ରୋନ୍ର ଗତିବିଧି ଏବଂ ଡ୍ରୋନ୍କୁ ପ୍ରତିହତ କରୁଛି ଆମର ଏୟାର ଡିଫେନ୍ସ ସିଷ୍ଟମ। ଏବଂ ଏ ଡ୍ରୋନ୍ର ଗତିବିଧି, ଗୌତମ, ବାରମ୍ବାର କୁହାଯାଉଛି କି ଅସ୍ତ୍ର ବିରତି ପରେ ହୁଏତ ଏଭଳି ଦୃଶ୍ୟ ଦେଖାଯିବ ବୋଲି କେହି କେବେ ଭାବୁନଥିଲେ, ଆଶା କରୁନଥିଲେ।
ମୁଖ୍ୟ କଥା ହେଉଛି ଯେ ଏଇ ସମାନ ଦୃଶ୍ୟ ଆମେ ଗତକାଲି ମଧ୍ୟ ଦେଖିଥିଲୁ। ଏମିତି ସମାନ ଦୃଶ୍ୟ ଗତକାଲି ମଧ୍ୟ ଆସିଥିଲା ଯେ ଉଧମପୁର କୁହନ୍ତୁ, ରାଜସ୍ଥାନର ଜୈସଲମେର କଥା କୁହନ୍ତୁ, ପଞ୍ଜାବର ପଠାନକୋଟ କଥା କୁହନ୍ତୁ, ଏମିତି ବିଭିନ୍ନ ସ୍ଥାନରେ ଡ୍ରୋନ୍ ଦେଖିବା ପାଇଁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେମିତି ଆକାଶରେ ଡ୍ରୋନ୍ ଦେଖିବା ପାଇଁ ମିଳିଛି। 1, 2, 3, 4 ଏମିତି ଅନେକ ଡ୍ରୋନ୍ ଦେଖିବା ପାଇଁ ମିଳୁଛି ବୋଲି ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ 5ଟି ଡ୍ରୋନ୍ ବର୍ତ୍ତମାନ ସମୟରେ ଉଧମପୁରରେ ଦେଖିବା ପାଇଁ ମିଳିଛି। ତା ସହିତ ଆଉ ଯାହା ଖବର ଆସି ପହଞ୍ଚୁଛି ଯେ ଅନେକ ସ୍ଥାନରେ ଏ ଡ୍ରୋନ୍କୁ, ଆକ୍ଟିଭ ଡ୍ରୋନ୍କୁ କେମିତି ନିପାତ କରାଯିବ, କେମିତି ନଷ୍ଟ କରାଯିବ, ସେଥିପାଇଁ ଆମର ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ସମୟରେ ଆକ୍ଟିଭ କରାଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଲଗାତାର ଭାବେ ଏ ଚିତ୍ରକୁ ଟିକେ ଦେଖନ୍ତୁ, 5 ନମ୍ବର ଡ୍ରୋନ୍ ଯାଉଛି ଏବଂ ଯାହା କୁହାଯାଉଛି ଯେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଇଏ ଉଧମପୁରରେ ଆଜି ହୁଏତ ଉଧମପୁରରେ ସର୍ବାଧିକ ଆଟାକ୍ ହୋଇଥିବା କଥା କୁହାଯାଉଛି, ଉଦିତ।
ଜମ୍ମୁ କାଶ୍ମୀର ଉଧମପୁର ସହିତ ଶ୍ରୀନଗରରେ ମଧ୍ୟ ଲାଲ ଚୌକ ପାଖରେ କିଛି ଡ୍ରୋନ୍ ଆକ୍ଟିଭିଟି ଦେଖିବାକୁ ମିଳିଥିଲା ଏବଂ ସେଠି ମଧ୍ୟ କିଛି ଏଭଳି ଦୃଶ୍ୟ କିଛି ମୋବାଇଲରେ କଏଦ ହେଇଛି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଆପଣ ଇଏ ଉଧମପୁର ଚିତ୍ର ଆମେ ଦେଖାଉଛୁ, କେମିତି ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆକାଶ ମାର୍ଗରେ ପାକିସ୍ତାନ ପଟୁ ଆସୁଛି, ତାକୁ ପ୍ରତିହତ କରୁଛି ଆମର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400। ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆକାଶ ମାର୍ଗରେ ପାକିସ୍ତାନ ପଟୁ ଠିକ୍।
ଠିକ ସମାନ ଧରଣର ଆସୁଛି ଯାହା ଗଲା 3 ଦିନ ଧରି ଚାଲିଥିଲା ଗୌତମ। ଏବଂ ଏ ଦୃଶ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, କାରଣ ଆଜି ଅପରାହ୍ନରେ ଯେତେବେଳେ ଅସ୍ତ୍ରବିରତି ବୋଲି ଘୋଷଣା କରିଦିଆଗଲା, ତାପରେ ଅନ୍ତତଃ ପକ୍ଷେ ସମସ୍ତେ ଭାବୁଥିଲେ କି ଏଭଳି ଚିତ୍ର ବା ଏଭଳି ଦୃଶ୍ୟର ଆଉ ପୁନରାବୃତ୍ତି ନ ହେଇପାରେ, ପରିସ୍ଥିତି ଟିକେ ଶାନ୍ତ ପଡ଼ିପାରେ।
ଉଦିତ, ଆଉ ଗୋଟିଏ କଥା କହିବି, ଯେଉଁ କଥା ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଯୋଡ଼ି ହୋଇଥିଲେ, ସଞ୍ଜୀବ ମହାପାତ୍ର ଯୋଡ଼ି ଥିଲେ, ସେ କହୁଥିଲେ ଯେ ଫାୟାରିଂ ହେବା ନର୍ମାଲ କଥା, ବିଏସ୍ଏଫ୍ ପକ୍ଷରୁ ଫାୟାରିଂ ହେବା ନର୍ମାଲ କଥା, ସେନା ପକ୍ଷରୁ ଫାୟାରିଂ ହେବା ନର୍ମାଲ କଥା, କିନ୍ତୁ ଇଏ ଡ୍ରୋନ୍ ଆଟାକ୍ ହେବା ଏବଂ ଡ୍ରୋନ୍କୁ ଲଗାତାର ଭାବେ ଗୋଟିଏ ଡ୍ରୋନ୍ ଚାଲିଯିବା ଅଲଗା କଥା, ଦୁଇଟା ଚାଲିଯିବା ଅଲଗା କଥା, ଲଗାତାର ଭାବେ ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆଟାକ୍ ହେବା ଏବଂ ପାଞ୍ଚଟି ଡ୍ରୋନ୍ ଆଟାକ୍ ଉଧମପୁରରେ କେବଳ ହେଉଛି ଲଗାତାର ଭାବେ ଆମେ ସେଇ ଚିତ୍ର ଦେଖାଉଛୁ। ଇଏ କିଛି ସମୟ ପୂର୍ବର ଦୃଶ୍ୟ ଲଗାତାର ଯେଉଁ ଚିତ୍ର ଆମେ ଦେଖାଉଛୁ, ତା ସହିତ ପଞ୍ଜାବର ପଠାନକୋଟରେ ମଧ୍ୟ ହୋଇଛି ଏବଂ ଯାହା କଥା କହୁଥିଲେ ଯେ ଶ୍ରୀନଗର ପାଖାପାଖି ଅଞ୍ଚଳରେ ମଧ୍ୟ ବିସ୍ଫୋରଣର ଶବ୍ଦ ଆସୁଛି। ତେଣୁ ଇଏ ବର୍ତ୍ତମାନ ସମୟରେ ଖାମଖିଆଲିର ସମୟ ନୁହେଁ ଯେ ଭାରତ ବର୍ତ୍ତମାନ ସମୟରେ ଆକ୍ଟିଭ, ଭାରତ ବର୍ତ୍ତମାନ ସମୟରେ ୟାର ଜବାବ ଦେବାର ମଧ୍ୟ ଆବଶ୍ୟକତା ରହୁଛି ଉଦିତ।
ଓକେ, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସାଧାରଣ ଲୋକେ ଏ ଚିତ୍ରକୁ କେବେ ବି ଆଶା କରୁନଥିଲେ କି ଆଜି ପୁଣି ଦେଖିବାକୁ ମିଳିବ, କାରଣ ସୀମାରେ ଯେଉଁ ଉତ୍ତେଜନା ଗଲା 3ରୁ 4 ଦିନ ଧରି ଚାଲିଥିଲା, ଅନ୍ତତଃ ପକ୍ଷେ ଆଜିର ସିଜ୍ ଫାୟାର ଘୋଷଣା ହେବା ପରେ ଏହା ତ ହୋଇନଥାନ୍ତା, କିନ୍ତୁ ଏଭଳି କରିବା ପଛରେ କ'ଣ ମାନସିକତା ଥାଇପାରେ?
ଆଜ୍ଞା, ମୁଁ ପୁଣି ଥରେ ଆପଣଙ୍କର ମୋର ପ୍ରଥମ ଲାଇନ ରିପିଟ୍ କରିବି ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ମୋ ପାଇଁ ଦୁର୍ବୋଧ୍ୟ ଏବଂ ଯଦି ଏହା ଯାହା ଚାଲିଛି ସେଇଟା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ ଯେ ସବୁ ପ୍ରକାର ଏଗ୍ରିମେଣ୍ଟ ହୋଇସାରିବା ପରେ ପୁଣି ଥରେ କେଉଁ ପରିପ୍ରେକ୍ଷୀରେ ପାକିସ୍ତାନୀ ମିଲିଟାରୀ କର୍ତ୍ତୃପକ୍ଷ ହୁଅନ୍ତୁ ବା ଫିଲ୍ଡ କମାଣ୍ଡର ହୁଅନ୍ତୁ ବା ଚିଫ ବା ଯେ କେହି ହୁଅନ୍ତୁ, ସେମାନେ କୋଉ ପରିସ୍ଥିତିରେ ପୁଣି ଥରେ ଏଟାକୁ ଉଲ୍ଲଂଘନ କରିଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ଗୋଟେ କଡ଼ା ମୂଲ୍ୟ ଦେବାକୁ ପଡ଼ିବ ନିଶ୍ଚୟ। ଆଉ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବୋଧ୍ୟ ଏବଂ କିଛି ଏଥିରୁ ବୁଝିବା କିଛି ସମ୍ଭବ ନୁହେଁ।
ନାଇଁ, ଇଏ କଣ ଏତେ କଷ୍ଟକର ବ୍ୟାପାର କି ଫିଲ୍ଡ ଅଫିସରଙ୍କ ପାଖରେ ଇଏ ଇନଷ୍ଟ୍ରକ୍ସନ, ଏ ନିର୍ଦ୍ଦେଶ ପହଞ୍ଚି ପାରୁନାହିଁ?
ସମ୍ପୂର୍ଣ୍ଣ ଭାବରେ। ତେବେ ଯାହା ଅନ୍ତତଃ ସ୍ପେକୁଲେଟ କରାଯାଇପାରେ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯଦି ପହଞ୍ଚିଥିବ ତାହେଲେ ସେମାନେ କଣ ଏ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛନ୍ତି? ସେମାନେ କଣ ଏ ନିର୍ଦ୍ଦେଶକୁ ମାନିବା ପାଇଁ ରାଜି ନାହାନ୍ତି?
ନିଶ୍ଚୟ, ପାକିସ୍ତାନ ସହିତ କିଛି କରାଯାଇ ନପାରିବ। ଏ ତେଣୁ ପାକିସ୍ତାନ ଏପରି କେତେଜଣ ଫିଲ୍ଡ କମାଣ୍ଡର ଥିବେ ଯେଉଁମାନେ କି ବର୍ତ୍ତମାନ ତାଙ୍କର ହେଡକ୍ୱାର୍ଟର ନିଷ୍ପତ୍ତି ବିରୁଦ୍ଧରେ ଥିବେ ବା ସେମାନେ କର୍ଣ୍ଣପାତ କରୁନଥିବେ। ତେଣୁ ଏଭଳି ବି ହେଇପାରେ କେତେଜଣ ଫିଲ୍ଡ କମାଣ୍ଡର ଅଛନ୍ତି ଯେଉଁମାନେ କି ବିଦ୍ରୋହୀ ଏବଂ ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀର ଏବଂ ଏଣ୍ଟାୟାର ଏଇଠି ଆପଣଙ୍କୁ କହି ରଖେ ଯେ ପାକିସ୍ତାନ ଆର୍ମିରେ ସେ ଭିନ୍ନ ଭିନ୍ନ ଗୋଷ୍ଠୀରେ ବାଣ୍ଟି ହେଇଥିବା ଅଫିସରଙ୍କ ସଂଖ୍ୟା ମଧ୍ୟ କିଛି କମ ନୁହେଁ।
କିନ୍ତୁ ଏ ପରିସ୍ଥିତି ଆଗକୁ କେଉଁ ଆଡ଼କୁ ନେଇଯିବ?
ତେଣୁ ତା ଭିତରେ ହୁଏତ ଏମିତି କିଛି ଗ୍ରୁପ ଥିବେ।
କାରଣ ଯୋଉ ବୁଝାମଣା କଥା ଅପରାହ୍ନ ସମୟରୁ ଆମେ ଆଲୋଚନା କରୁଛେ, ଆମର ବୈଦେଶିକ ସଚିବ ଆସି ଘୋଷଣା କଲେ, ବୈଦେଶିକ ମନ୍ତ୍ରୀ ମଧ୍ୟ ନିଜେ ଏକ୍ସ ହ୍ୟାଣ୍ଡେଲରେ ତାକୁ ପୋଷ୍ଟ କଲେ, ଚାରିଆଡ଼େ ଚର୍ଚ୍ଚା ହେଲା। ପାକିସ୍ତାନ ପଟୁ ମଧ୍ୟ ପ୍ରଧାନମନ୍ତ୍ରୀ, ପାକିସ୍ତାନ ପ୍ରଧାନମନ୍ତ୍ରୀ ସେ କଥା ନିଜର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ। ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଅସ୍ତ୍ରବିରତିର ଘୋଷଣା ହେଉଛି ଏବଂ ତାପରେ ବି ଯଦି କିଛି ଫିଲ୍ଡ କମାଣ୍ଡର ଏଭଳି କରୁଛନ୍ତି, ଡ୍ରୋନ୍ ଛାଡୁଛନ୍ତି, ତାହେଲେ ଏ ଘଟଣା ପରିସ୍ଥିତିକୁ କେଉଁ ଆଡ଼କୁ ନେଇଯିବ?
ପରିସ୍ଥିତିର କୌଣସି ଗୋଟେ ସ୍ପେକୁଲେଟ କରିବା ମୋ ପକ୍ଷରେ ନିହାତି କଷ୍ଟକର ଏବଂ ବୋଧହୁଏ ଅକଳ୍ପନୀୟ। ୟାର କୋଉ ଭଳି ଇମ୍ପାକ୍ଟ ରହିବ ଓଭରଅଲ ଦୁଇ ଦେଶର ବୁଝାମଣା ଉପରେ, ସେଟା ବର୍ତ୍ତମାନଠୁ କହିବା ସମ୍ଭବ ନୁହେଁ। କିନ୍ତୁ ଏଇଟା ନିହାତି ଏକ ଦୁର୍ଭାଗ୍ୟଜନକ ଡେଭଲପମେଣ୍ଟ ବୋଲି କହିବି ଏବଂ ଆଶା କରିବି ଯେ ଅତିଶୀଘ୍ର ଏଭଳି ଦୁର୍ଭାଗ୍ୟଜନକ ଡେଭଲପମେଣ୍ଟର ଅନ୍ତ ହଉ। ଅଦରୱାଇଜ ଏଇଟା ପୁଣି ଗୋଟେ ଆମର ଭାରତ ଏବଂ ପାକିସ୍ତାନକୁ ପୁଣି ଗୋଟେ ଆଉ ଏକ ବଡ ଧରଣର ଯୁଦ୍ଧ ଆଡକୁ ପୁଣି ଥରେ ଠେଲି
ପୁଣି ଥରେ ଆଉ ଟିକେ ବୁଝିବାକୁ ଚାହିଁବୁ
ନିହାତି ଏହାର ପରିଣତି ଅତି ଭୟାନକ ମଧ୍ୟ ହୋଇପାରେ।
କି ଇଏ କଣ ସାଧାରଣ ଘଟଣା କି? ଆପଣ କହୁଥିଲେ କି ଆଉ ଟିକେ ବ୍ରେକିଂ ଖବର ଅଛି, ଶ୍ରୀନଗରରେ 70ରୁ ଅଧିକ ବିସ୍ଫୋରଣ ହୋଇଥିବାର ଶବ୍ଦ ଆସିଛି। ଗୁଜରାଟର କଚ୍ଛ ଆଉ ଭୁଜରେ ମଧ୍ୟ ଭୀଷଣ ଶବ୍ଦ ଶୁଣିବାକୁ ମିଳିଛି। ଆଉ କଚ୍ଛ ଆଉ ଭୁଜରେ ବ୍ଲାକଆଉଟ୍ ମଧ୍ୟ କରିଦିଆଯାଇଛି। ଗୁଜରାଟ ଅଞ୍ଚଳରେ ମଧ୍ୟ କଚ୍ଛ ଆଉ ଭୁଜରେ ଏଭଳି ବିସ୍ଫୋରଣ ଗୌତମ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା କଚ୍ଛ ଆଉ ଭୁଜରେ।
ବଡ଼ କଥା ଉଦିତ, ଯେଉଁ କଥା କହୁଛୁ ଯେ 70ରୁ ଅଧିକ ଧମାକା ହେବା ଏବଂ 70ରୁ ଅଧିକ ସ୍ଥାନରେ ବିସ୍ଫୋରଣ ହେବା ଏବଂ ଗୁଜରାଟର କଚ୍ଛ ଆଉ ଭୁଜରେ ଯେଉଁ ଶବ୍ଦ ଶୁଭିବା, ଇଏ ନିହାତି ଭାବରେ କହୁଛି ଯେ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ରାଜି ହୋଇଛି ସତ, କିନ୍ତୁ ସେନା ମଧ୍ୟ ଜାଣିପାରିନାହିଁ ବୋଲି ଏ କଥା ମଧ୍ୟ କୁହାଯାଉଛି ଯେ ଭୁଜରେ ବ୍ଲାକଆଉଟ୍ କରାଯାଇଛି। ଉଦିତ, ଇଏ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇଥିପାଇଁ ଯେ ଅସ୍ତ୍ର ବିରତି ପାଇଁ ରାଜି ହେବା ପରେ ଗୁଜରାଟର ଲୋକମାନେ ହୁଏତ ଜାଣିଥିବେ ଯେ ଅସ୍ତ୍ର ବିରତିର ଉଲ୍ଲଂଘନ ଆଉ ପାକିସ୍ତାନ କରିବ ନାହିଁ, କିନ୍ତୁ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଲାଲ।